ଚାରିଆଡ଼େ ଚାଲିଛି ନିର୍ବାଚନୀ ପ୍ରଚାର ପ୍ରସାର। ଦଳୀୟ ଟିକେଟ୍ ଆଶାରେ ଉପର ମହଲରେ ଲବି କରିବା ଓ ନିର୍ବାଚନ ମଣ୍ଡଳୀ ବୁଲି ଭୋଟରକୁ ଆକୃଷ୍ଟ କରିବାରେ ଲାଗିଛନ୍ତି ନେତାକର୍ମୀ। କିନ୍ତୁ ଜିତିବା ପରେ କାହାର ଦେଖା ମିଳେନି। ଏତିକିବେଳେ ଅସହାୟର ଆଶାବାଡ଼ି ସାଜିଥିବା ମଣିଷଟିଏ ବୁଝୁଛି ଜନତାଙ୍କର ଦୁଃଖ। ରାଜ୍ୟରେ ବର୍ତ୍ତମାନ ଚାରିଆଡ଼େ ରକ୍ତହୀନତାର ଶିକାର ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ରୋଗର ଶିକାର ହୋଇ ହସ୍ପିଟାଲ ଆସୁଥିଲେ ରକ୍ତ ଅଭାବରେ ମୃତ୍ୟୁ ମୁଖରେ ପଡୁଛନ୍ତି ରୋଗୀ। ରାଜ୍ୟ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମେଡିକାଲରେ ଏବେ ରକ୍ତର ଘୋର ଅଭାବ ଦେଖିବାକୁ ମିଳିଛି। ପରିସ୍ଥିତି ଏଭଳି ଭୟାବହ ହେଉଛି ଯେ ବ୍ଲଡ ବ୍ୟାଙ୍କ ଖାଲି ହୋଇଯାଉଛି, ନିରାଶ ହୋଇ ଫେରୁଛନ୍ତି ରୋଗୀ। ଏଭଳି ପରିସ୍ଥିତିରେ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଆଗେଇ ଆସିଛନ୍ତି ରୁଦ୍ର ଭାଇ। ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କଠାରେ 5 ଦିନ ବ୍ୟାପୀ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏ ଶିବିର। ଶିବିରର ପ୍ରଥମ ଦିନରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଜି ଦ୍ୱିତୀୟ ଦିନରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବାର ଲକ୍ଷ୍ୟ ରଖାଯାଇଛି, ଯାହା ନିଶ୍ଚୟ କିଛି ରୋଗୀଙ୍କୁ ଜୀବନଦାନ କରିବାରେ ସହାୟକ ହେବ ବୋଲି ବିଶ୍ୱାସ। ଆଗାମୀ ନିର୍ବାଚନ ନିମନ୍ତେ ସମସ୍ତେ ବ୍ୟସ୍ତ ଥିବାବେଳେ ରୁଦ୍ର ନାରାୟଣ ସାମନ୍ତରାୟ ବା ସମସ୍ତଙ୍କର ଅତିପ୍ରିୟ ରୁଦ୍ର ଭାଇ ନିଜ ନିର୍ବାଚନୀ କାର୍ଯ୍ୟ ସହିତ ସମାଜସେବା କାର୍ଯ୍ୟ ଜାରି ରଖିଛନ୍ତି, ଯାହା ସମାଜ ପ୍ରତି ଓ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଥିବା ଅସୀମ ଭଲ ପାଇବାକୁ ଦର୍ଶାଉଛି। ତାଙ୍କର ଏହି ମହାନ ମାନବିକତାକୁ ବୁଦ୍ଧିଜୀବୀଙ୍କ ମହଲରେ ଭୁରି ଭୁରି ପ୍ରଶଂସା ମିଳୁଛି।
ଦେଖନ୍ତୁ, ଆକ୍ଚୁଆଲି ହୋଲିର ପୂର୍ବ ଦିନ ଆମର ଯିଏ ବ୍ଲଡ଼ ବ୍ୟାଙ୍କ ଅଫିସର ଅଛନ୍ତି ଦେବାଶିଷ ସାର୍, ସେ ଫୋନ୍ କରିଥିଲେ ଯେ ଖରା ଟାଇମ୍ ରହିଥିବାରୁ ଟିକେ ବ୍ଲଡ଼ର ସପ୍ଲାଏର ପ୍ରୋବ୍ଲେମ୍ ଅଛି। ତ ସେ କହିଲେ ଯେ ଇମିଡ଼ିଏଟଲି ଟିକେ, କାହିଁ ଯେ ଏଇଠି କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ଆରାଉଣ୍ଡ 30ଟା ବ୍ଲଡ଼ର ରିକ୍ୱାରମେଣ୍ଟ ରହୁଛି ମିନିମମ୍, ଥାଲାସେମିଆ ପେସେଣ୍ଟସ୍ ପାଇଁ, ସିକଲ୍ ସେଲ୍ ପେସେଣ୍ଟସ୍ ପାଇଁ, କ୍ୟାନ୍ସର ପେସେଣ୍ଟସ୍ ପାଇଁ, ପ୍ରେଗନେଣ୍ଟ ଲେଡ଼ିଜ୍ଙ୍କ ପାଇଁ। ସେଇଟା କହିଲେ ସେଇଟା ଟିକେ ଅସୁବିଧା ହେଇଯାଇଛି, ଆପଣମାନେ ଟିକେ ଆସିକିନା ଦେଖନ୍ତୁ। ତ ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ 5 ଦିନ ହୋଲିର ନେକ୍ସଟ ଡେଠୁ ଗତକାଲିଠୁ ଆମେ ଆରମ୍ଭ କରିଦେଇଛୁ। ଗତକାଲି ବି 40ଟା ବ୍ଲଡ଼ କଲେକ୍ସନ୍ ହେଇଛି, ଆଜି ବି ଆରାଉଣ୍ଡ 40ରୁ 50 କଲେକ୍ସନ୍ ହେଉଛି। ଆମେ 5 ଡେଜ୍ ପାଇଁ ଏ କ୍ୟାମ୍ପଟା ଆରେଞ୍ଜ କରିକି କରୁଛୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଅର୍ଗାନାଇଜେସନ୍ସ ମାନଙ୍କୁ, ସମସ୍ତଙ୍କୁ ଯେ ଯେଉଁମାନେ କରିପାରିବେ ସମସ୍ତେ ଏଇନେ ଆଗେଇ ଆସିବା କଥା, କାହିଁକି ବ୍ଲଡ଼ର ସ୍କେୟାରସିଟି ଟାଇମ୍ରେ ହିଁ ଆମକୁ ଏଇନେ ସପ୍ଲାଏ କରିବାର ଅଛି। ଯଦି ଏଇ ଟାଇମ୍ରେ ଆମେ ବ୍ଲଡ଼ଟା ଡୋନେଟ୍ କରିପାରିବା, ତାହେଲେ ନିଶ୍ଚୟ ଆମେ ମୂଲ୍ୟବାନ ଜୀବନ ବଞ୍ଚେଇ ପାରିବା। ଆଉ ଡୋନେଟ୍ କରିବା ଛଡ଼ା ଆମେ ଅନ୍ୟମାନଙ୍କୁ ରେଫର୍ କରିପାରିବା ଆସିକି ପହଞ୍ଚିବା ପାଇଁ। ଆଉ ବେଷ୍ଟ ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ। ଆପଣଙ୍କୁ କିଛି ଆରେଞ୍ଜମେଣ୍ଟ କରିବାର ନାହିଁ, ଅଲରେଡ଼ି ଏସି ରୁମ୍ ଅଛି, ସବୁ ଜିନିଷ ଅଛି, ବେଡ଼୍ ବି ଅଛି। ତ ଏଇଠି ହେଲେ ଆପଣ ସୁବିଧାରେ ସବୁ ଜିନିଷ ହେଇପାରିବ। ଦେଖନ୍ତୁ, ସେଇ କହିଲି ଏଇନେ ତ ବ୍ଲଡ଼ ଆମେ ଆକ୍ଚୁଆଲି 2 ଦିନ ହେଲା ଆମେ ଦେଖିଲୁ ଏଇନେ ବ୍ଲଡ଼ କଲେକ୍ସନ୍ କରିବାକୁ ଟିକେ ଟାଇମ୍ ଲାଗୁଛି, ଲୋକମାନେ ଖରା ଥିବାରୁ ରହିଯାଉଛନ୍ତି। ତଥାପି ଆମେ ସବୁଦିନ ଆମେ ଟାର୍ଗେଟ୍ କରୁଛୁ, 50ଟା ଲୋକଙ୍କୁ ଟାର୍ଗେଟ୍ କରୁଛୁ, ତାକେ ମିନିମମ୍ 30 ଜଣ ଯେମିତି ଏଇଠି ହେବେ। ତ ଗତକାଲି 40 ଜଣ ହେଇଯାଇଥିଲେ, ଏଥରକ 50 ଆଜି ହେଇଯାଉଛନ୍ତି। ତ ଲୋକମାନଙ୍କୁ ଆୱେରନେସ୍ କରିବାର ଅଛି ଯେ ବ୍ଲଡ଼ର ରିକ୍ୱାରମେଣ୍ଟ ସଦାବେଳେ ଥାଏ, ଆଉ ଏଇ ଟାଇମ୍ଟା ସ୍ପେସିଫିକାଲି ଯେତେବେଳେ ସ୍କେୟାରସିଟି ଅଛି, ଆମକୁ ସେଇ ଟାଇମ୍ରେ ହିଁ ଆଗକୁ ବଢ଼ିକି କରିବାର ଅଛି। ଦେଖନ୍ତୁ, ଆମର ଗୋଟେ ଫୋନ୍ ନମ୍ବର ଅଛି 9853220023। ଆମ ଫୋନ୍ ନମ୍ବରଟା ଯାହା ଓଡ଼ିଶାର, ସେଇଠି କଣ୍ଟାକ୍ଟ କରନ୍ତୁ। ସେଇଠି କଣ୍ଟାକ୍ଟ କଲେ ଆମେ ସବୁ ଜିନିଷ କୋଅର୍ଡ଼ିନେସନ୍ କରିଦେବୁ, କୋଅର୍ଡ଼ିନେସନ୍ କରି କରିପାରିବୁ।
କେବଳ ବ୍ଲଡ଼ ଡୋନେଟ୍ ପାଇଁ ବି ଯାହାର ବ୍ଲଡ଼ ରିକ୍ୱାରମେଣ୍ଟ ବି ହେଉଥିବ?
ବ୍ଲଡ଼ ରିକ୍ୱାରମେଣ୍ଟ ବି ରହୁଥିବ, ସେଇଟା ବି ଆମେ ପ୍ରୋଭାଇଡ଼ କରୁଛୁ। କିନ୍ତୁ ଏଇଟା ରହିଲା ବେସିକାଲି ଏଇନେ ପ୍ରେଜେଣ୍ଟଲି ତ ଏଇ 5 ଦିନ ଆମେ ଚାହୁଁଛୁ, କାହିଁକି ଯେ ଏଇଠି ରିକ୍ୱାରମେଣ୍ଟ ଅଛି ହିଁ। ଆପଣ ଯଦି 30ଟା ବ୍ଲଡ଼ ହେବନି, ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ମିନିମମ୍ ରିକ୍ୱାରମେଣ୍ଟ ଆମେ ଫୁଲଫିଲ୍ କରି ଚାଲିବା, ତାପରେ ଅନ୍ୟମାନେ ଆସିଗଲେ, ଯୋଡ଼ିଗଲେ, ସେଟାକୁ ଆଗକୁ ବଢ଼େଇ ଚାଲିବା।
ରାଜଧାନୀବାସୀଙ୍କୁ କ'ଣ ରହିବ ମେସେଜ ରହିବ?
ଦେଖନ୍ତୁ, ସମସ୍ତଙ୍କୁ ମେସେଜ ରହିବ, ଆପଣ ସମସ୍ତେ ଜାଣିଛନ୍ତି, ଯିଏ ବି ଯେତେବେଳେ ବି କେବେ ବ୍ଲଡ଼ ଖୋଜିଛି ଜାଣିଛନ୍ତି ବ୍ଲଡ଼ଟା ସେଇ ଟାଇମ୍ରେ ପାଇବା କେତେ କଷ୍ଟକର। ତ ଆମେ ସମସ୍ତଙ୍କୁ ପ୍ରୟାସ କରିବାର ଅଛି। ଆମେ ସମସ୍ତେ ଯେଉଁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ। ପରିବାର ହିସାବରେ ଆପଣ ସମସ୍ତେ ଆସିକି ଡୋନେଟ୍ କରନ୍ତୁ ଏବଂ ପରିବାର ଲୋକଙ୍କୁ ସାହାଯ୍ୟ କରନ୍ତୁ ବ୍ଲଡ଼ ପାଇବାରେ।
ଆଜି ଯେମିତି ରକ୍ତର ଅଭାବ ଦେଖାଦେଉଛି ଆସ୍ତେ ଆସ୍ତେ, ତାକୁ ଆମେ ପୂରଣ କରିବା ପାଇଁ, ସେ ଅଭାବକୁ କିଛି ମାତ୍ରାରେ କମେଇବା ପାଇଁ ଏ ଯେଉଁ ଅନନ୍ୟ ପ୍ରୟାସ କରୁଛନ୍ତି ଜୟ ଓଡ଼ିଶା, ରୁଦ୍ର ଭାଇ, ତାଙ୍କର ଟିମ୍, ସମସ୍ତଙ୍କୁ ଅଭିନନ୍ଦନୀୟ। ଏବଂ ଗତ ବର୍ଷ ବି ଆମେ ଏମିତି ଲଗାତାର 5 ଦିନ ଇନ୍ ହାଉସ୍ କଲେକ୍ସନ୍ କରିଥିଲୁ, 200 ୟୁନିଟ୍ ପାଖାପାଖି ହେଇଥିଲା। ଆଜି ବି 40-45 ୟୁନିଟ୍ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା। ଏତିକି ଯେ ଖୁସି ଲାଗୁଛି ଯେ ଆଜି ବି ଲୋକ ସମ୍ବେଦନଶୀଳ ଦୁନିଆରେ ଅଛନ୍ତି ଏବଂ ଆସୁଛନ୍ତି ରକ୍ତଦାନ କରିବାକୁ। କିଛି ମେସେଜ ଗଲେ ସେମାନେ ଆସୁଛନ୍ତି। ଏଇ ହସ୍ପିଟାଲରେ ଯେଉଁ ଥାଲାସେମିଆ, ସିକଲ ସେଲ୍ ରୋଗୀ, ଡାୟାଲିସିସ୍, କ୍ୟାନ୍ସର, ଆକ୍ସିଡେଣ୍ଟ, ଡେଲିଭରି ଏବଂ ଅନ୍ୟାନ୍ୟ ଆପତ୍କାଳୀନ ଦରକାର ହେଉଛି ପ୍ରାୟ 40ଟି ୟୁନିଟ୍, 45 ୟୁନିଟ୍, ତାକୁ ଆମେ କିଛି ମାତ୍ରାରେ ଭରଣ କରିପାରୁଛୁ ନିଶ୍ଚିତ। ଅନନ୍ୟ ପ୍ରୟାସ ଏଇଟା ଅଭିନନ୍ଦନୀୟ। ଆସନ୍ତୁ, ଏଇ ପ୍ଲାଟଫର୍ମ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନକୁ କହୁଛି, ଆବେଦନ କରୁଛି, ଆସନ୍ତୁ ଏଇ କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କକୁ, ବ୍ଲଡ଼ ସେଣ୍ଟରକୁ, ଯେଉଁଠି ଆମେ ସବୁ ପ୍ରକାର ଅତ୍ୟାଧୁନିକ ମେସିନ୍ ରଖିକି ଆମେ ଆପଣମାନଙ୍କର ବ୍ଲଡ଼ ସଂଗ୍ରହ କରିପାରିବୁ, ପ୍ରିଜର୍ଭ କରିପାରିବୁ, ଟେଷ୍ଟ କରିପାରିକି ଲୋକଙ୍କୁ ଦେଇପାରିବୁ। ମାଗଣାରେ କ୍ୟାପିଟାଲ ହସ୍ପିଟାଲ ଲୋକ ରକ୍ତ ନେଉଛନ୍ତି। ଖୁସି ଲାଗୁଛି। ଆସନ୍ତୁ, 18ରୁ 65 ବର୍ଷ ହେଇଥିବ, 45 କିଲୋରୁ ଉର୍ଦ୍ଧ୍ୱ ହେଇଥିବ, 12.5 ଗ୍ରାମ ଆମ ଦେହରେ ରକ୍ତ ଥିବ। କିଛି କ୍ଷଣ ବିଶ୍ରାମ ପରେ ଆମେ ନିଜ ନିଜ କାମକୁ ଯାଇପାରିବା। ଧନ୍ୟବାଦ। ରକ୍ତ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ସମାଜ ଗଠନ ନିଜକୁ ସାମିଲ କରନ୍ତୁ। ଧନ୍ୟବାଦ।